କିଭ ଉପରେ ରୁଷର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ଶତାଧିକ ଡ୍ରୋନ ମିସାଇଲ୍ ମାଡ଼ରେ ଥରିଲା ୟୁକ୍ରେନ୍। 20ରୁ ଅଧିକଙ୍କର ମୃତ୍ୟୁ ଘଟିଥିବା ସୂଚନା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ମହାଯୁଦ୍ଧ ଏବେ ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି। ବିଗତ କିଛି ମାସ ମଧ୍ୟରେ ସବୁଠାରୁ ବଡ଼ ଆକ୍ରମଣ କରି ରୁଷ ସେନା ୟୁକ୍ରେନ୍ର ରାଜଧାନୀ କିଭ୍କୁ ରକ୍ତାକ୍ତ କରିଦେଇଛି। ଗତ ରାତିରେ ରୁଷ ପକ୍ଷରୁ ଶତାଧିକ ଘାତକ ଡ୍ରୋନ୍ ଏବଂ ଶତାଧିକ ମିସାଇଲ୍ ସାହାଯ୍ୟରେ କିଭ୍ ଉପରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ଯେଉଁଥିରେ ଅତି କମ୍ରେ 20ରୁ 21 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏୟାର ଷ୍ଟ୍ରାଇକ୍ ପ୍ରାୟ 11 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଏଥିରେ ଶିଶୁ ଏବଂ ଉଦ୍ଧାରକାରୀ ଦଳର କର୍ମଚାରୀଙ୍କ ସମେତ ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। କିଭ୍ର ମଧ୍ୟ ଭାଗରେ ଥିବା ପ୍ରସିଦ୍ଧ ସେଭଚେଙ୍କୋ ବୁଲଭାର୍ଡର ଏକ ହୋଟେଲ, ବହୁତଳ ଆବାସିକ ବିଲ୍ଡିଂ ଏବଂ ଛୋଟ ପିଲାଙ୍କ ଖେଳପଡ଼ିଆ ଉପରେ ମିସାଇଲ୍ ମାଡ଼ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଭଙ୍ଗା ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆକ୍ରମଣ ସମୟରେ ପ୍ରାଣ ବିକଳରେ ହଜାର ହଜାର ସ୍ଥାନୀୟ ବାସିନ୍ଦା ମେଟ୍ରୋ ଷ୍ଟେସନ ଭିତରକୁ ଯାଇ ନିଜ ଜୀବନ ବଞ୍ଚାଇଥିଲେ। ସହରର ବଡ଼ ଅଞ୍ଚଳରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଦିଓ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ଅନେକ ରୁଷୀୟ ଡ୍ରୋନ୍ ଓ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଛି, ତଥାପି କିଛି ମିସାଇଲ ସହର ଉପରେ ପଡ଼ିବାରେ ସଫଳ ହୋଇଥିଲା। ରୁଷ ସରକାର ଦାବି କରିଛନ୍ତି ଯେ ୟୁକ୍ରେନ୍ ପୂର୍ବ କାର୍ଯ୍ୟାନୁଷ୍ଠାନର ଜବାବ ଦେବାକୁ ଯାଇ ସେମାନେ କେବଳ ସାମରିକ ଓ ଶିଳ୍ପଭିତ୍ତିକ ସଂସ୍ଥାକୁ ଟାର୍ଗେଟ କରିଥିଲେ। ଅପରପକ୍ଷରେ ୟୁକ୍ରେନ୍ ଏହାକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ନାଗରିକଙ୍କ ଉପରେ କରାଯାଇଥିବା ଏକ ଯୋଜନାବଦ୍ଧ ବର୍ବର ଆକ୍ରମଣ ବୋଲି ନିନ୍ଦା କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହାର ଦୃଢ଼ ଜବାବ ଦେବାକୁ ଚେତାବନୀ ଦେବା ସହିତ ଅନ୍ତର୍ଜାତୀୟ ସମୁଦାୟକୁ ଅଧିକ ସାମରିକ ସହାୟତା ପାଇଁ ଅପିଲ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।